ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ତୁମ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଳିକାୟ ନମଃ। ଜୟ ମା ମଙ୍ଗଳା। କେମିତି ଅଛନ୍ ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲ ଏକା ଥିବେ ଆଉ ଭଲରେ ରହୁନ୍। ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହଉ ଆପଣକେ। ଆଉ ଯଦି ବି ଆପଣଙ୍କର ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଚାଲିଛେ, ତ ଏ ଜାଗାରେ ଷ୍ଟ୍ରଗଲ୍ ଚାଲିଛେ, କିନ୍ତୁ ସମସ୍ୟାର ସମାଧାନ ପ୍ରାୟତଃ ଆମର୍ ପାଖେ ହିଁ ଥିସି, କିନ୍ତୁ ଆମେ ତାକେ ବାହାରେ ଖୋଜବାର୍ ଲାଗି ବେଶୀ ଚେଷ୍ଟା କରସୁଁ। ଆମର୍ ନିଜର ଭୁଲର କାରଣରୁ ଆମେ ସେଟାକେ ବେଶୀ ଦିନ ତକ୍ ସେଟାକେ ନେଇଯାଏସୁଁ। କିନ୍ତୁ ଆମକେ ସବୁବେଳେ ୟୁନିଭର୍ସ ଶକ୍ତି ଆଉ ମାଙ୍କର ଶକ୍ତି ଆମକେ ଜାଗ୍ରତ କରୁଥିସି ନିଶ୍ଚିତ ଭାବରେ ଆମର ଇଣ୍ଟ୍ୟୁସନ୍ ମାଧ୍ୟମରେ। କେତେ କେତେବେଳେ ଆମେ ନିଜେ ହିଁ ସେଟା ଭାବସୁଁ, ରିଏଲାଇଜ୍ କରସୁଁ ଯେ ଏଇଟା ବୋଧେ ମେ ବି ମୁଇଁ ଗଲତି କରୁଛେଁ। ତ ସେ ଜିନିଷ୍କେ କେତେ ଥର ଆକ୍ସେପ୍ଟ ବହୁତ ଲୋକ କରସନ୍ ବି, ଆକ୍ସେପ୍ଟ ନେଇ ବି କରିପାରନ୍। ଯେନ୍ମାନେ ଆକ୍ସେପ୍ଟ ନେଇ କରିପାରନ୍, ତାଙ୍କର ଲାଇଫ୍ରେ ବଢ଼ି ବଢ଼ି ଚାଲସି। ଆଉ ଯେନ୍ମାନେ ନିଜର ଭୁଲକେ ସ୍ୱୀକାର କରିଦେସନ୍, ସମର୍ପଣ ଭାବନା ପଳେଇ ଆସସି, ମାଙ୍କର ପାଖରେ ସମର୍ପଣ କରିବେ, ନିଶ୍ଚିତ ଭାବରେ ପ୍ରଭୁ ସେମାନକେ ସ୍ୱୀକାର କରସନ୍। ତାଙ୍କର ନିଜର ଗଲତି ଯଦି ନିଜର ସ୍ୱୀକାର ହେଇଗଲା, ସେଦିନ ଠାରୁ ତମର ଲାଇଫ୍ର ଚେଞ୍ଜେସ୍ ପଳେଇ ଆସବା। ତମର ଲାଇଫ୍ରେ ପଜିଟିଭ୍ ଚେଞ୍ଜେସ୍ ନିଶ୍ଚିତ ଭାବରେ ଆସବା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଦେଖମା କାଣା ଅଛି ମାଙ୍କର ସନ୍ଦେଶ ଆପଣଙ୍କର ଲାଗି। ଲାଇଫ୍ରେ ବହୁତ ଏ ଜାଗାରେ ଦେଖ, ଆପଣକେ ମା ହୃଦୟଙ୍ଗମ କରାବାର ଲାଗି ଚାହୁଁଛନ୍। ଆପଣ ଆକ୍ସେପ୍ଟ ହିଁ ନାଇଁ କରିପାରବାର ବୋଧେ। ନିଜର ସମୟରେ ଯାହା ବି ଆପଣ ରାଗି ଯାଉଛନ୍ କି ଯାହା ଯାହା ବି, ବହୁତ ଲୋକ ଏ ଜାଗାରେ ଏମିତି ଦେଖୁଛନ୍ ଯେନ୍ଟାକି ଆପଣମାନେ ରାଗି ଯାଉଛନ୍। ନିଜର ରାଗକେ କଣ୍ଟ୍ରୋଲ କରୁନ୍, ଫାଷ୍ଟ କଥା ହେଲା। ଆଉ ନିଜର ଭିତରେ ଯେନ୍ ଭଲ ପାଇବା ଗୁଣଟା ଅଛି, ସେ ଜିନିଷ୍କେ ବାହାର କରୁନ୍। ଆପଣ ଭିତରର ସେଲ୍ଫ ଯେନ୍ଟାକି ଆପଣ ନିଜରେ, ସେ ଜିନିଷ୍କେ ଆପଣ ଭୁଲି ଯାଉଛନ୍। ପହିଲା ଯେତେବେଳେ 10 ବର୍ଷ ଆଗରୁ, 5 ବର୍ଷ ଆଗରୁ ଆପଣଙ୍କର ଲାଇଫ୍ରେ ଅଲଗା ଥିଲେ ଆପଣ, ବର୍ତ୍ତମାନ ଅଲଗା ଅଛନ୍। ତ ମା ବୋଲୁଛନ୍, ଏ ଜାଗାରେ ତମର ଯେନ୍ ଫାଷ୍ଟ ଯେନ୍ ରାଗି ଯାଉଛ ଛୋଟ ଛୋଟ କଥାରେ, ତାମାନେ ହିଂସାତ୍ମକ ବି ହେଇଯାଉଛ ଦରକାର ପଡ଼ିଲେ। ଜଣେ ଯଦି ମୋର୍ ସାଙ୍ଗେ ଏମିତି କଲା ବେଲେ ମୁଇଁ ତାର୍ ସାଙ୍ଗେ ନିଶ୍ଚିତ ଭାବରେ କରିବି। ତ ଏଇଟା କାଣା ହଉଛେ ଜିନିଷଟା? ତାର ଅର୍ଥ ତମର ଭିତରେ ରାଗ ଅଛି ତାଲି ଏବେ ବି ଶାନ୍ତ ହୋଇନାହିଁ। ଏବେ ବି ତମେ ଜଣେ ମୋର୍ କ୍ଷତି କରୁଛେ ବେଲେ ମୁଇଁ ତାର୍ କ୍ଷତି କରିବି କରିବି ବୋଲୁଛ। କିନ୍ତୁ ଜଣେ ମୋର୍ କ୍ଷତି କଲା, ହଁ, ତାକେ ଭଗବାନ ଦେଖିବେ ନା, ଆମେ ଆର୍ ମୋର୍ ସାଇଡ଼୍ରୁ କରି ନାଇଁ ପାରେ। ସେ ଏବେ ଯେନ୍ତା ଆମେ ନାଇଁ କହେସୁଁ, ଗୋଟେ ଛୋଟ ଜିନିଷ କହିଦଉଛେଁ, କୁକୁର ଆମକେ ଚାବବା ବୋଲିକରି ଆମେ କୁକୁରକେ ଚାବସୁଁ କି ନାଇଁ ଚାବୁ? କିନ୍ତୁ ଆମେ କାଁ କରସୁଁ? ସତର୍କ ହେଇଯାଏସୁଁ। ଯେନ୍ତା ନେକ୍ସଟ ଯେହେତୁ କୁକୁର ଚାବି କରି ଆମକେ ଖଣ୍ଡିଆ ଖାବରା କରିଦେଇଥିସି ସବୁଆଡ଼େ ବେଲେ ଆମେ ସେଥିର୍ଲାଗି ଟ୍ରିଟମେଣ୍ଟ ହେସୁଁ ଅଲରେଡ଼ି। ତ ନେକ୍ସଟ କୁକୁରକେ ଦେଖିଲେ ହିଁ ଆମକେ ଡର ଲାଗ୍ସି। ତ ସେ ତାର୍ ନୁ କେନ୍ତା କରି ଦୂରକେ ଯିମୁ ଆଉ ତାର୍ ପ୍ଲାନିଂ କରସୁଁ। ଏଇଟା ହଉଛେ କଥା, ଯେନ୍ଟାକି ଆପଣ ବୋଲଛନ୍ କି ରାଗ ରାଗ ହେଇଯାଏସି ଦିଦି ବୋଲୁଛ। ରାଗ ହେବାରଟା ନାଇଁ, ସେ ରାଗକେ କଣ୍ଟ୍ରୋଲ କରବାରଟା। ମା ବୋଲୁଛନ୍, ବର୍ତ୍ତମାନ ତମେ ରାଗରେ ନିଜର ସ୍ୱାମୀ, ନିଜର ସ୍ତ୍ରୀକୁ ବି ଅପମାନ ଦଉଛ, ସ୍ତ୍ରୀକୁ ବି ସ୍ୱାମୀ ଅପମାନ ଦଉଛନ୍। ଯଦି ଅପମାନଟା ଆମେ ଦେଖୁନ୍, ଏବେ ଗୋଟେ କଥା କହୁଛେ, ଆମେ ଜଣକେ ମନକେ କଷ୍ଟ କର୍ମା, ସେଟା ସେ ଆମର୍ ଛଡ଼ା ବ୍ୟତୀତ ଯିଏ ବି ହେଇଥାଉନ୍, ହେଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ, ପୁଅ ଝିଅ ସମ୍ପର୍କ ହଉ, ଯିଏ ବି ହଉ, ହେଲା। ତ ଏଇ ଜାଗାରେ ଆମେ ଜଣଙ୍କର ଆଖିରୁ ଯଦି ଲୁହ ବାହାର କର୍ମା, ତ ସେ ଜିନିଷ ଘୁମି ଫିରି କରି ଆମର୍ ନିକେ ନାଇଁ ଆସେ କେଁ? ଆସ୍ବା ବାଧ୍ୟରେ। ଆମକେ ବି କେଭେ ନା କେଭେ ସେ ଯେନ୍ କଷ୍ଟଟା ଆମେ ଦେଇଥିମା, ସେ କଷ୍ଟଟା ଆମକେ ଭୋଗ କରବାକେ ପଡ଼ବା। ତ ସେଥିର୍ଲାଗି ବୋଲି ଆପଣ ଆଗରୁ ଏକା ସତର୍କ କରିଦେଉଛନ୍ ମା। ତ ତମର ଭିତରେ ଯେନ୍ ସ୍ନେହଟା ଅଛି, ହେଲା, ସ୍ନେହଟା, ସେ ସ୍ନେହଟାକେ ଜାଗୃତ କର। ତମର ଭିତରେ ଅଲରେଡ଼ି ସ୍ନେହମୟୀ ତମେ, କରୁଣାମୟୀ। ତମେ କାହାକେ ଦେଖିଲେ ତମର ଭିତରେ ଦୟା ଭାବନା ଆଗ ଜାଗ୍ରତ ହେସି। ଦେବାର୍ ଲାଗି ଚାହେଁସ, ଲୋକନୁ ନେବାର୍ ଲାଗି ବେଶୀ ନାଇଁ ଚାହଁ ତମେ। ତମେ ଦେଇ ଜାଣିଛ, ନେଇ ନାଇଁ ଜାଣି, ହେଲା। ତ ଏଇ ଜାଗାରେ ମା କହୁଛନ୍, ତମର ରାଗ ତ ଫାଷ୍ଟ ଶାନ୍ତି କର। କେତେ ଜଣ ଏବେ ବି ରାଗୁଛ, ଏବେ ବି ତାଙ୍କର କଣ୍ଟ୍ରୋଲ ନାଇଁ ହେଇପାରବାର୍, ହେଲା। ତ ମା ବୋଲୁଛନ୍, ମା ଏ ଜାଗାରେ ତମେ ଯେତେବେଳେ ତମେ ଲାଗ୍ବା ଯେ ତମର ନିଜର ରାଗ କ୍ରୋଧକେ ଶାନ୍ତ କରିଦେବ। ଏଇ ଦୁନିଆଟା, ଏଇ ପୃଥିବୀଟା ତମର ସମ୍ପର୍କ ତମର୍ନୁ ଯେନ୍ ଦୂରେଇ ଯାଉଛ ବୋଲିକରି ତମେ ଯେନ୍ ସବୁବେଳେ ମାଆଙ୍କୁ ଡାକୁଛ, ସେ ସମ୍ପର୍କଟା ତମେ ଖୋଜିବାକୁ ନାଇଁ ପଡ଼େ, ସେ ସମ୍ପର୍କ ତମ ନିଜର ପାଖକେ ଆସବା। ଆକ୍ସେପ୍ଟ କର ତମର ଭୁଲକେ, ଆକ୍ସେପ୍ଟ କର ତମର ଯେନ୍ ଆମେ ଗୋଟେ ମଣିଷ ଆମେ କାଣା ଭୁଲ କରୁଛୁଁ ଆମେ ପ୍ରକୃତିରେ ଜାଣିଥିସୁଁ, ଏଇ ଜିନିଷଟା ମୁଇଁ ଭୁଲ କରୁଛୁଁ, ତଥାପି ଆମେ ସେଟା କରସୁଁ। କାହିଁଥିର୍ ଲାଗି ଏକ ତ ଇମୋସନାଲି ଆମେ ବ୍ରେକ୍ଡାଉନ୍ ହେଇଯାଏସୁଁ, ଯେନ୍ଟାକି ଆମେ ଆମର୍ ସଲ୍ଭ କରି ନାଇଁ ପାରୁଁ, ତ ସେଟା ଆମକେ ଭୁଲ କରବାକେ ପଡ଼୍ସି। କିନ୍ତୁ ଆମେ ଜାଣିଥିସୁଁ, ଆମର ମନ ଜାଣିଥିସି ଆମେ ଭୁଲ କରୁଛୁଁ, ଭୁଲ ରାସ୍ତାରେ ଅଛୁଁ ବୋଲିକରି। ମା ବୋଲୁଛନ୍ ତମେ ଯଦି ଭୁଲ କରୁଛ ବୋଲି ଆକ୍ସେପ୍ଟ କରୁଛ, ତ ଏଇ ଜାଗାରେ ଭୁଲ କରୁଛ ବୋଲି ଯଦି କହୁଛ, ସେ ଜାଗାରେ ଅଟକି ଦିଅ, ଆଗକେ ଭୁଲ ନାଇଁ କର। ସେଟା ହଉଛି କଥା। ମା ଅଛନ୍, ଆଗେ ଯାହା ହେବା ମା ବୋଲଛନ୍ କି ମୁଇଁ ଅଛେ, ତମର ସମୟକେ ଚେଞ୍ଜ କରବାର କ୍ଷମତା ମୋର୍ ପାଖେ ଅଛେ। ତମେ କାଁ ଯେ ଡରୁଛ ଯେ ମୁଇଁ ଯଦି ଛାଡ଼ିଦେବି କୌଣସି ଜିନିଷ ମୁଇଁ କେନ୍ତିକି ରହିବି, ଛଟପଟ ହେବି, ମୋର୍ କେହି ନାଇଁନ, ତାର୍ମାନେ ମୋର୍ ଫ୍ୟୁଚର୍ କାଣା, ଇ ଜିନିଷଟା ଆପଣ ଚିନ୍ତା କରୁଛନ୍। ତ ଏଇ ଜାଗାରେ ମା ବୋଲୁଛନ୍ ମଣିଷ ଜନ୍ମ ହେଲା ମାତ୍ରେ ହିଁ ମା ତାର୍ ଲାଗି କ୍ଷୀର ଯେମିତି ଆଗରୁ ପ୍ରିପେୟାର କରିଥିସନ୍ ମା ସ୍ତନରେ, ସେମିତି ହିଁ ତମେ କାଣା କରବ ଆଘର ଦିନ ସେଟା ମା ଡିସାଇଡେଡ଼, ସବୁ ଆଗରୁ ଡିଭାଇନ୍ ଡିସାଇଡ୍ କରିଛନ୍ ହେଲା। ତ ଏ ଜାଗାରେ ମା ବୋଲୁଛନ୍ ଧୈର୍ଯ୍ୟ ଧର, ଧୈର୍ଯ୍ୟ ତମର ଭିତରେ ରହିବା ଦରକାର। ତମର ଭିତରେ କ୍ରୋଧକେ ଜନ୍ମ କାଁଜେ କରୁଛ? ସାନ୍ତ୍ୱନା ଜନ୍ମ କର, ଶାନ୍ତ ରହ, ଯେତିକି ପାରୁଛ ସ୍ନେହ ଦିଅ, କରୁଣା ଦିଅ, ହିଂସା ନାଇଁ ଦିଅ କାହାକୁ। ତମେ ନିଜେ ଆଗ ସୁଧରି ଯିବ, ତାପରେ ଯାଇ ତମର ଭାଗ୍ୟ ସୁଧରବା। ଦେଖମା ଏ ଜାଗାରେ ମା ଆପଣଙ୍କ ଲାଗି ଆଉ କାଣା ମେସେଜ ଦଉଛନ୍। ଜୟ ମା ଆଦିଶକ୍ତି, ଜୟ ମାଁ ମଙ୍ଗଳା। ମା, ମୋର ଭିଉଅର୍ସ ମାନେ ଯାହା ବି ଯିଏ ବି ଦେଖୁଛନ୍ ମା, ତାଙ୍କର ଲାଗି ମେସେଜ କାଣା ଅଛି, ତାଙ୍କର ଜୀବନରେ କାଣା ଅଛି ଯେନ୍ଟାକି ଆପଣ ତାଙ୍କୁ ସତର୍କ କରବା ଲାଗି ଚାହୁଁଛନ୍ ମା। ଦେଖ, ଏ ଜାଗାରେ ତମର ମନି ରିଲେଟେଡ଼ ହେଲା, ମନି ରିଲେଟେଡ଼ କିଛି ନା କିଛି ପଇସାକେ ନେଇକରି ସବୁ ଜିନିଷ କିଛି ନା କିଛି ଅଟକି ଯାଇଛି ହେଲା। ପଇସା ବାଲା ତମକେ ଏକ ତ ଯେନେ କାମ କରସ ଉଚିତ ଦରମା ନେଇ ଦେବାର୍ ହେଲା, କି ଯେନ୍ ଜାଗାରେ ତମେ ତମର ବ୍ୟବସାୟ କରୁଛ ଗ୍ରୋଥ୍ ନାଇଁ ହେଇପାରବାର୍, ସେମିତି ହିଁ ଚାଲୁଛେ, ସେମିତି ହିଁ ଚାଲୁଛେ, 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 ଯେନ୍ଟାକି ଜୀବନରେ ଗ୍ରୋଥ୍ ନାଇଁ ଦିଶବାର୍, ଅଟକି ଯାଇଛି ସମୟର। ତ ଏଇ ଜାଗାରେ ଆପଣମାନେ ଗୋଟେ କାମ କରିପାରିବେ ହେଲା, ଯେନ୍ ମା ମହାଲକ୍ଷ୍ମୀଙ୍କର ସ୍ତୁତି ଅଛେ ସେଟାକେ ବୋଲବାର ଷ୍ଟାର୍ଟ କରୁନ୍ ହେଲା। ଗୁରୁବାର ଦିନ ପିଆଜ ରସୁଣ ଛାଡ଼ି ଦଉନ୍, ପ୍ରକୃତିରେ ଘରକେ ସଫା ସୁତର କରି କରି ଦେଖିବେ, ପୂଜା କରୁନ୍, ପାଠ କରୁନ୍, ଯେମିତି ନିତ୍ୟକର୍ମ ଘରେ ଘରେ ସମସ୍ତଙ୍କର ଘରେ ଘରେ ଅଲଗା ସବୁ ଅଛି, ସବୁ ଧର୍ମରେ ସବୁ ଅଲଗା ଅଲଗା ରୀତିନୀତି ଅଛି, ସମସ୍ତଙ୍କର ଘରେ ରୀତିନୀତି ଅଲଗା ଅଛି। ତ ଆପଣଙ୍କର ଘରର ରୀତି କାଣା ଏ? ଆପଣଙ୍କର ଘରର ଯେନ୍ଟାକି ଆପଣଙ୍କର ପୁରୁଣା ଲୋକ ଏବେ ଯେନ୍ତା ଅଜା ଆଈ ହେଲେ, ଏବେ ଯେନ୍ତା ଜେଜେମା ଜେଜେବାପା ହେଲେ, ଆପଣଙ୍କର ମା ବାପା ହେଲେ, ଯେନ୍ ରୀତିନୀତିରେ ପୂଜା ପାଠ କରି ଆସୁଛନ୍ ସେ ରୀତିନୀତିରେ କରୁନ୍। ଯେନ୍ ବ୍ଲକେଜେସ୍ ଆପଣ ମନିରେ ଦେଖୁଛନ୍ ନାଇଁ ହୁଏ, ଆଗକେ ବହୁତ ଭଲ୍ ଚାଲବା। କିନ୍ତୁ ମନ ବି ଆପଣଙ୍କର ବହୁତ କଷ୍ଟ ହଉଛି, ଆପଣ ନିଜର ମନକେ ଶାନ୍ତ ହିଁ ନାଇଁ କରିପାରବାର୍, ମନଟା ଅଶାନ୍ତ ହେଇଯାଉଛେ। ଆପଣଙ୍କର ଗ୍ରୋଥକେ ନେଇକରି ବି ଆପଣ ପ୍ରାୟ ଟାଇମ୍ ଅଶାନ୍ତି ହିଁ ରହୁଛନ୍। ଯେତ୍କି ଅର୍ଥ ଉପାର୍ଜନ କରୁଛନ୍ ସେତ୍କି ଆପଣଙ୍କର ରହି ନାଇଁ ପାରବାର୍, ଖର୍ଚ୍ଚ ହେଇଯାଉଛେ ଅଲରେଡ଼ି। ତ ଇ ଜିନିଷ୍ ମାନେ ପୂଜା ମାଧ୍ୟମରେ, ଉପାୟ ମାଧ୍ୟମରେ ବି ସୁଧାରି ହେସି। ତ ବେଶ ଆପଣ ଯଦି ବିଶ୍ୱାସ କରୁଛନ୍ ତ ନିଶ୍ଚିତ ଭାବରେ ଟ୍ରାଏ କରୁନ୍। ଗୁରୁବାର ଦିନ ଯେତେବେଳେ ସବୁ ଦେଖୁନ୍, ମାର୍ଗଶିର ମାସରେ ପ୍ରାୟ ଲେଡ଼ିଜ୍ ମାନେ ନାଇଁ ଖାନ୍, ଘରେ ଘରେ ଗୋଟେ ଥର ଅନ୍ନ ଆହାର କରସନ୍, ପିଆଜ ରସୁଣ ଖିଆ ନାଇଁ ହୁଏ, ଯେହେତୁ ମାଆଙ୍କର ପୂଜା କରାହେସି। କିନ୍ତୁ ପୁରୁଷ ଲୋକମାନଙ୍କର କଥା କହି ନାଇଁ ପାରେ, ବହୁତ କମ୍ ଲୋକ ଥିବେ ଯେନ୍ମାନେ କି ମାନୁଥିବେ। କିନ୍ତୁ ଇ ଜାଗାରେ ଯଦି ଆପଣ ସ୍ତ୍ରୀ ହଉନ୍ କି ପୁରୁଷ ହଉନ୍, ଆପଣଙ୍କର ଯଦି ମନି ବ୍ଲକେଜେସ୍ ହଉଛେ ତ ନିଶ୍ଚିତ ଭାବରେ ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କ ସ୍ତୁତି କରୁନ୍ ଆଉ ଘରକେ ଯେତ୍କି ପାରୁଛନ୍ ସଫା ସୁତରା କରିକି ନିଟ୍ ଆଣ୍ଡ କ୍ଲିନ୍ କରବାର୍ ଲାଗି ଚେଷ୍ଟା କରୁନ୍। ଆର୍ କେନ୍ତା କରି ଘରେ କଳହ ନାଇଁ ହେବା ଆର୍ ଆପଣ ଅଶାନ୍ତି, ଫାର୍ଷ୍ଟ କଥା ହେଲା ଆପଣଙ୍କର ମନଟା ଅଶାନ୍ତି ନାଇଁ ରହୁ, ମନ ଯଦି ଆପଣଙ୍କର ଅଶାନ୍ତି ହେବା, ମା ମହାଲକ୍ଷ୍ମୀ ବି ଆପଣଙ୍କର ଘରକେ ନାଇଁ ଆସନ୍। ମନକେ ଖୁସ୍ ରଖବାର୍ ଲାଗି ଚେଷ୍ଟା କରୁନ୍, ନେଗେଟିଭିଟିରୁ ଦୂର ରହୁନ୍, ପଜିଟିଭ୍ ରହୁନ୍, ଦେଖିବେ ସବୁ ସବୁ ଠିକ୍ ହେବା। ଜୟ ମା ଆଦିଶକ୍ତି। ଆପଣ କିଛି ଯଦି ଜାଣବାର୍ ଲାଗି ଚାହୁଁଛନ୍, ସେଟା କହୁନ୍, ଦେଖିବେ କାର୍ଡ଼ରେ ସିଓର ବାହାରବା। ମନେ ମନେ କହୁନ୍, ପ୍ରଭୁଙ୍କୁ ଗୁହାରି କରୁନ୍, ନିଶ୍ଚିତ ଭାବରେ କାର୍ଡ଼ରେ ବାହାରବା ରିଡ଼ିଂରେ। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି। ମା, ମୋର୍ ଭିଉଅର୍ସ ମାନଙ୍କର ଲାଗି କାଣା ଅଛି ମା ମେସେଜ? ଆପଣଙ୍କୁ ଆପଣଙ୍କର ଅଧିକାର ଦରକାର। ଆପଣଙ୍କର ଅଧିକାରରୁ ବଞ୍ଚିତ କରାହେଉଛି ଆପଣକେ। ଏକଲା ଅଛନ୍ ଆପଣ, ପୁରା ଏକଲା ହେଇଯାଇଛନ୍, ଆପଣଙ୍କର ସାଙ୍ଗରେ କେହି ନାଇଁ ନା। ଆପଣ ଯେତିକି ଅନ୍ୟାୟ ହେଇଛେ ଆପଣଙ୍କର ସାଙ୍ଗେ, ଆପଣଙ୍କ ନ୍ୟାୟ ଦରକାର। ପ୍ରଭୁକୁ ନ୍ୟାୟ ମାଗୁଛନ୍ ଆପଣ। ଏ ଜାଗାରେ ବହୁତ ଜଣ ଏ ଜାଗାରେ ନ୍ୟାୟ ମାଗୁଛ। ତ ଏ ଜାଗାରେ ଦେଖ, ଅଧା ଲୋକର କାଣା ହେସି, ଭୁଲ ନାଇଁ ଥିଲେ ବି ଫସି ଯାଏସନ୍। ସେଟା ନିଜର କର୍ମର ବିଡ଼ମ୍ବନା ହେଲା, ଭାଗ୍ୟରେ ଲେଖା ହେଇଛେ ବେଲେ କଷ୍ଟ ଭୋଗ କରବାର୍ ଲାଗି, ଯେନ୍ଟାକି ବର୍ତ୍ତମାନ ଆପଣ କଷ୍ଟ ଭୋଗ କରୁଛନ୍। କିନ୍ତୁ ଇ ଜିନିଷଟା ଆପଣ ଲକ୍ଷ୍ୟ କରିବେ, ଆପଣ ଯେନ୍ ଏକଲା ଅଛନ୍, ପ୍ରଭୁଙ୍କୁ ଆପଣ ଏତିକି ଆଗ ନାଇଁ ଡାକୁଥାଇ, ବର୍ତ୍ତମାନ ପିରିୟଡ଼ରେ ପ୍ରଭୁଙ୍କର ପାଖରେ ଶରଣରେ ଆସିଯାଇଛନ୍। ଆଉ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ସ୍ପିରିଚୁଆଲ ଗାଇଡେନ୍ସ ଦଉଛନ୍। ଆଉ ଏଥିରେ ଆପଣ ଏକଲା ଯେନ୍ ଅଛନ୍, ଆପଣଙ୍କର ମନଟା ଆପଣ ଯଦି ଶାନ୍ତ କରିଦେବେ, ତ ଏକଲା ରହିକରି ବି ଆପଣ କାହାକେ ଡିପେଣ୍ଡ ନେଇ କରି କରି ବି ଆପଣ ଆପଣଙ୍କର ଜିନ୍ଦଗିରେ ଆପଣ ଖୁସିରେ ରହିପାରିବେ ଜୀବନରେ। ତ ଇ ଜାଗାରେ ଆପଣ ଛାଡ଼ି ଦିଅନ୍, ଯିଏ ଯାହା କରୁଛେ, ବାସ୍ ପ୍ରଭୁଙ୍କୁ ବାସ୍ ଗୁହାରି କରନ୍। ଅଧିକାର ଅଧିକାର ବୋଲିକରି ଧରିକିରି ନେବସନ୍। କେତେଟା ଜାଗାରେ ଆମକେ ଆମର ଅଧିକାର ବି ନାଇଁ ମିଳେ, ଯେତେ ଆମେ ଚେଷ୍ଟା କଲେ ବି। ଆମେ ସବୁ ଠିକ୍ ଥିମୁ, ଆମେ କାର୍ ଲାଗି ଅନ୍ୟାୟ ନାଇଁ କରବାର୍, ତଥାପି ବି ପ୍ରଭୁଙ୍କର ଇ ଜାଗାରେ ବାର୍ତ୍ତା ଯେ ଆମର୍ କେନ୍ ଜନ୍ମରେ, ଇ ଜନ୍ମରେ ଆମେ ଭୁଲ ନାଇଁ କରିଥାଉ। ଆମେ ଜାଣିଥିସୁଁ ଯେ ଆମର୍ ଭୁଲ ଆମେ ପ୍ରାୟଶ୍ଚିତ କରୁଛୁଁ, ଆମେ ନେଇ କରବାର୍ ଭୁଲ ବେଲେ ଆମକେ କାଁ ଯେ ମିଲୁଛେ ବୋଲିକରି। କିନ୍ତୁ କୌଣସି ନା କୌଣସି ଜନ୍ମରେ ଆମେ ସେ ଗଲତି କାମ କରିଦେଇଥିସୁଁ, ଯେନ୍ଥିର୍ ଲାଗି ବୋଲିକରି ଇ ଜନ୍ମରେ ଆମକେ ପଶ୍ଚାତାପ କରବାକେ ପଡ଼୍ସି। ଆମକେ ସେହି କଷ୍ଟ ପୁଣି ଥରେ ପ୍ରଭୁ ଦେସନ୍, ଯେନ୍ଟା ଆମେ ଲୋକଙ୍କୁ ଦେଇଥିସୁଁ, କିନ୍ତୁ ଆମର ଜ୍ଞାନ ଅଭାବରୁ ଆମେ ସେଟା ଜାଣି ନାଇଁ ପାରିଥାଉଁ। କିନ୍ତୁ ବର୍ତ୍ତମାନ ମାଙ୍କର ସନ୍ଦେଶ ଏଇଟା ଆପଣଙ୍କ ଲାଗି, ଆପଣ ଯାହା ବି ଇ ଜାଗାରେ ଷ୍ଟ୍ରଗଲ୍ କରୁଛନ୍, ସେଥିର୍ଲାଗି ବୋଲିକରି ଉଚିତ ସମୟ ଆସିଲେ ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ମିଳିଯିବା। ଆପଣ ଯାହା ବି ଚାହୁଁଛନ୍, ଇଭେନ୍ ଯାହା ଆପଣଙ୍କର ମନରେ ବର୍ତ୍ତମାନ ଆସୁଛେ, ସେସବୁ ଆପଣ କହିଦେଇଥନ୍ ବେଶ ଆଗରୁ, କିନ୍ତୁ ନିଜର ଆଡ଼ୁ କିଛି ଭୁଲ ନାଇଁ କରୁନ୍, ଦେଖିବେ ସବୁ ଠିକ୍ ହେବା। ଏ ଜାଗାରେ ଆପଣଙ୍କର ଅଧିକାର ଆପଣଙ୍କୁ ଯେନ୍ ବଞ୍ଚିତ କରାହେଉଛେ, ଆପଣଙ୍କର ଅଧିକାର ବି ଆପଣଙ୍କୁ ମିଳିବା। ପରିସ୍ଥିତି ଏମିତି ଗୋଟେ ଚାଲିଛେ ଯେନ୍ଟାକି ଆପଣଙ୍କର ଜୀବନରେ ଆପଣ ଖୁସି ନାଇଁ ହେଇପାରବାର୍, ଡର ଲାଗୁଛେ ଆପଣକେ। ଏ ଜାଗାରେ ବହୁତ କିଛି ସମସ୍ୟାର ସମାଧାନ ନାଇଁ ହେବାର୍, ଅଟକି କରି ରହିଯାଇଛନ୍ ଅଧା ବାଟରେ। ଆପଣକେ ସେମିତି ଲାଗୁଛେ ଯେ କୌଣସି ଜିନିଷର ସମାଧାନ ନାଇଁ ହେବାର୍ ମୋର୍ ଲାଗି ବୋଲିକରି। ତ ସେ ନୂଆ ସମୟକେ ଦେଖବାର୍ ଲାଗି ଆପଣ ଚାହୁଁଛନ୍, କିନ୍ତୁ ଏ ଜାଗାରେ ମା କହୁଛନ୍, ଆପଣ ପୁରୁଣା ସମୟକେ, ପାଷ୍ଟକେ ଯଦି ଭୁଲି ନାଇଁ ଯିବେ, ତ ଫ୍ୟୁଚର୍ ଆପଣଙ୍କର ବ୍ରାଇଟ୍ ନାଇଁ ହୁଏ। ଆପଣ ପାଷ୍ଟରେ ଗୋଟେ ଗଲତି କଲେ, ତ ସେ ଗଲତିକେ ପୁନର୍ବାର ଦୋହରାବାର୍ ଲାଗି ଚେଷ୍ଟା ନାଇଁ କରିବେ, ସେ ଗଲତିକେ ଛାଡ଼ି ଦିଅ। ଯଦି ଗୋଟେ ଥର ଆମର ଭୁଲ ହେଲା, ତ ସେ ଜିନିଷ ଆମେ ଜାଣୁଛୁଁ ଯେ ଏଇ ଜିନିଷ ଥରେ ଭୁଲ କଲି ବେଲେ ସେକେଣ୍ଡ ଟାଇମ୍ ଭୁଲ ନାଇଁ କରେ ବୋଲିକରି। ତ ରିଏଲାଇଜେସନ୍ ନିଜର ଭିତରେ ଥିବାର ଅଛି, ତେବେ ଯାଇକରି ଆପଣ ପାଷ୍ଟକେ ଯଦି ଆପଣ ରିଲିଜ୍ କରିଦେବେ, ଛାଡ଼ିଦେବେ, ହେଲା। ଜଣେ ଯଦି ମୋତେ କଷ୍ଟ ଦେଲା, ତ ମୁଇଁ ତାର କଷ୍ଟ ଆର୍ ଥରେ ତାକେ ଯଦି ଦେବି ବୋଲବେ ବେଲେ, ପୁଣି ସେ ଆପଣଙ୍କର ସାଙ୍ଗେ, ପୁଣି ସେ ଆପଣ ଅନ୍ୟାୟ କଲେ ତାର ସାଙ୍ଗେ, ତ ଆପଣଙ୍କର ଆଡ଼େ ନ୍ୟାୟ କେନ୍ତା କରି ମିଲବା? ସେ ଲୋକ ଯିଏ ଆପଣକେ କଷ୍ଟ ଦେଇଛେ, ତାନୁ ଆପଣ ଯଦି ଭାବୁଛନ୍ ଯେ ମୁଇଁ ତାକେ ଛାଡ଼ିଦେବି ବୋଲିକରି, ତ ପୁରୁଣା କଥାକେ ବି ଛାଡ଼ବାକେ ପଡ଼ବା, ପୁରୁଣା କଥାକେ ବି ଭୁଲବାକେ ପଡ଼ବା। ଆପଣ ପୁରୁଣା କଥାକେ ଖାଲି ଭାବି ବସିଛନ୍, ଭାବି ବସିଛନ୍, ଆର୍ ଇଆଡ଼େ ବୋଲୁଛନ୍ ମାଙ୍କୁ, ମା ମୁଇଁ ପୁରା ଚେଞ୍ଜ ହେଲି ନା, ଆର୍ ମୋତେ ନୂଆ ସମୟ ଦେଖା ବୋଲୁଛନ୍। କିନ୍ତୁ ଏଇ ଜାଗାରେ ମା ଆଦିଶକ୍ତି ବୋଲୁଛନ୍ ଯେ ତମେ ପୁରୁଣା କଥାକୁ ଭୁଲି ନାହିଁ, ତମେ ପରିବର୍ତ୍ତନ ହେଲ କେବେ? ତମେ ପୁରୁଣା କଥାକୁ ଭୁଲବ, ତେବେ ଯାଇକରି ତମର ପରିବର୍ତ୍ତନ ଆଗକେ ଅଛି। ତମେ ବର୍ତ୍ତମାନ ଜାଣି ନାଇଁ ପାରବାର୍, କିନ୍ତୁ ପରିବର୍ତ୍ତନ ହେବାର ପୂର୍ବରୁ ଗୋଟେ ଗୁଳିଆ ହେସି ସବୁ ଜିନିଷ। ଗୁଳିଆ ବୋଲେ ବୁଝିପାରୁଛନ୍ ତ? ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ, ଗୋଟେ ଜାଗାରେ ଆମେ କାଦୋ ପଙ୍କ ପାଣି ଆଣିକିରି ପୁରା ଗୁଲି ଦେମୁ ଗ୍ଲାସଟାରେ ଆର୍ ଥୁଇଦେମୁ। କେତେ ସମୟ ଗଲା ପରେ କାଣା ହେବା? ପଙ୍କଟା ଧୀରେ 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 ତଳକେ ବସି ପଡ଼ବା ଆର୍ ପିଓର ୱାଟର ଯେନ୍ଟା ପାଣିଟା ଉପରେ ଉପରେ ଦିଶବା, ଯେନ୍ଥିରେ କି ଆମର ଚେହେରା ବି ଦିଶବା ଆମକେ। ତ ଏଇ ଜାଗାରେ ସମୟ ବୋଲଛେ କି ମା କହୁଛନ୍, ସମୟ ବର୍ତ୍ତମାନ ସେମିତି ଆପଣଙ୍କର ସାଙ୍ଗେ ଚାଲିଛେ। ଆପଣ ଯେନ୍ କଥା ପୁରୁଣାଟା ସେଟାକେ ଫେର୍ ଥରେ ପାଷ୍ଟ ଜିନିଷ୍କେ ଗୁଳେଇ ଘାଣ୍ଟି ଗୁଳେଇ ଘାଣ୍ଟି ହଉଛନ୍। ଆପଣ ଯଦି ନ୍ୟୁ ଚାହୁଁଛନ୍, ନୂଆ ସମୟର ଡିମାଣ୍ଡ କରୁଛନ୍ ମାଙ୍କୁ, ନୂଆ ସମୟ ଦେଖା ମା, ଏତ୍କି ଦିନୁ ଯେନ୍ ପୁରୁଣା ଦିନ ଦେଖୁଛେ କି ପୁରୁଣା କଷ୍ଟରେ ମୋତେ ଏତ୍କି କାହିଁଲେ କି କଷ୍ଟ ଦଉଛ, ମୋତେ ନୂଆ ଗୋଟେ ସମୟ ଦେଖା ଯେନ୍ଥିରେ କି ମୁଇଁ ପୁରା ଖୁସିରେ ରହିବି, ଖୁସିରେ ବଞ୍ଚିବି, ମୁଇଁ କାହାର ଉପରେ ଡିପେଣ୍ଡ ନାଇଁ କରେ ଯଦି ବୋଲୁଛ, ତ ସେ ଯେନ୍ ଗୁଳିଆ ପାଣିର ଆପଣକେ ଉଦାହରଣ ଦେଲି, ତାହେଲେ ଆପଣ ବି ସେ ପୁରୁଣା ଯେନ୍ ଆପଣଙ୍କର ପାଷ୍ଟର ଉଣ୍ଡ ଅଛି, ଆପଣଙ୍କର ମନରେ କ୍ଷତ ଯେନ୍ ହେଇଛେ, ସେ ମନର କ୍ଷତକେ ଭରି ଦିଅନ୍ ଯେ ମେ ବି ମୋର୍ ଜନ୍ମରେ, ଇ ଜନ୍ମରେ ମୁଇଁ କାର୍ ସାଙ୍ଗେ ଆର ଜନ୍ମରେ କିଛି ଖରାପ କର୍ମ ହିଁ କରିଥିବି, ଯେନ୍ଟାକି ମୋତେ ଇ ଜନ୍ମରେ ଆସିକରି ଭୋଗବାକେ ପଡ଼ଲା ବୋଲିକରି। ଇ ଜିନିଷଟା ଆକ୍ସେପ୍ଟ କରୁନ୍, ତେବେ ଯାଇକରି ଆପଣ ଆଗକେ ବଢ଼ି ପାରବେ, ନହେଲେ ଆଗକେ ନାଇଁ ବଢ଼ି ପାରନ୍ ଆର୍ ଆପଣଙ୍କର ସାଙ୍ଗେ କିଛି ନୂଆ ନାଇଁ ହେଇପାରେ। ଆପଣ ଯଦି ଚାହୁଁଛନ୍ ତ ପୁରୁଣା ପାଷ୍ଟକୁ ଭୁଲି ଯିବାକୁ ପଡ଼ବା ବୋଲଛନ୍ ମା। ଆଉ ଦେଖମା, ଏ ଜାଗାରେ ଆଉ ଗୋଟେ କାର୍ଡ଼ ଦେଖମା ଆପଣଙ୍କ ଲାଗି। ଜୟ ମା ଆଦିଶକ୍ତି। ମୋର ଭିଉଅର୍ସ ମାନଙ୍କ ଲାଗି କାଣା ଗାଇଡେନ୍ସ ଅଛି ମା, କାଣା କଲେ ତାଙ୍କର ଲାଇଫରେ ସେ ପୁରା ସମୟକେ ପରିବର୍ତ୍ତନ କରିପାରିବେ? ଜୟ ମା ଆଦିଶକ୍ତି। ଦେଖ, ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦିଅ। ଯଦି ଆପଣଙ୍କର ମନରେ କଷ୍ଟ କିଏ ଦେଇଛେ, ସମୟ ଆସିଲେ ପ୍ରଭୁ ତାର ମନରେ କଷ୍ଟ ଦେବେ। ତମେ ତାକେ କଷ୍ଟ ଦେବାର ଦରକାର ନାହିଁ। ତମେ ବେଶ କଷ୍ଟ ପାଇଲ, ଜାଣିଲ ଯେ ମୁଇଁ କଷ୍ଟ ପାଇଲି ବୋଲିକରି, ଯେତେବେଳେ ପୁଣି ଥରେ ନୂଆ ଆରମ୍ଭରୁ ଯେତେବେଳେ ଫେର୍ ଥରେ ଗୋଟେ ଏମିତି କାମରେ ବି ଷ୍ଟାର୍ଟ କରିବେ, ସମ୍ପର୍କ ବି ଷ୍ଟାର୍ଟ କରିବେ, ଯେନ୍ଥିରେ କି ବି ଆପଣ ତାମାନେ ଷ୍ଟାର୍ଟ କରିବେ, ପୁରୁଣା ଜିନିଷ୍କେ ଆପଣ ଏକ୍ସପିରିଏନ୍ସ ହେଇଗଲେ, ଏମିତି କଲେ ଏମିତି ଅସୁବିଧାଟେ ହଉଛେ ବୋଲିକରି, ତ ସେ ପୁରୁଣା କଷ୍ଟକେ ତ ଜାଣି ସାରିଲେ ନା। ବର୍ତ୍ତମାନ ପ୍ରଭୁ ବୋଲୁଛନ୍, ସେ କଷ୍ଟରୁ ବାହାର ହେବା ଲାଗି ମୋର୍ ଶରଣକେ ଆସବାକେ ପଡ଼ବା ବୋଲୁଛନ୍ ମା। ହେଲା, ମା ତାପରେ ନ୍ୟାୟ କରିବେ ଯେ ତମର୍ ଲାଗି ଯେନ୍ ମାନେ ଅନିଷ୍ଟ କରିଛନ୍ ତାଙ୍କର କାଣା ହେବା ଯେ, ତମେ ସେଟା ଡିସାଇଡ଼୍ ନାଇଁ କର ତାଙ୍କର ସାଙ୍ଗେ କାଣା ହେବା ଯେ, ସେମାନେ କେତେ ଭୁଲ କରିଛନ୍, କେନ୍ କର୍ମ ଖରାପ କରିଛନ୍, କେନ୍ କର୍ମ ଭଲ୍ କରିଛନ୍ ତମର୍ ଲାଗି। ଯେନ୍ମାନେ ତମକେ କଷ୍ଟ ଦେଇଛନ୍ ସେମାନେ ବି ତମର୍ ଲାଗି କାଣା ଭଲ୍ କରିଛନ୍ ଆର୍ କାଣା ଖରାପ କରିଛନ୍, ସେଟା ମା ଆଦିଶକ୍ତି ଦେଖୁଛନ୍। ତ ନିଶ୍ଚିତ ଭାବରେ ମା ଏଇନେ ବୋଲୁଛନ୍, ସେ ସମୟକେ ଅପେକ୍ଷା କର, ସବୁ ଛାଡ଼ିଦିଅ ମୋର୍ ଉପରେ। ଆଜି ତମର ମନ କଷ୍ଟ ହେଇଛେ, ଯିଏ ତମର ମନ କଷ୍ଟ କରିଛେ ତମେ ତାର୍ ଲାଗି ଆର୍ କିଛି ନାଇଁ ଭାବ, ତାକେ ଛାଡ଼ିଦିଅ ସେନେ ଯେ ତୁଇ ମୋର୍ ଲାଗି ତାର୍ମାନେ କଷ୍ଟ ଦେଲୁ ତ ମୁଇଁ ତୋର୍ ସାଙ୍ଗେ କାଁ ଯେ ଆଉ ତତେ ଏତେ ବିଶ୍ୱାସ କରିଯିବି କି କେନ୍ଥି ଲାଗି ବୋଲି ଆଉ ତୋତେ ମୁଇଁ ଜଗିଯିବି ମୋର୍ ଜୀବନରେ, ତ ମୁଇଁ ଆଗକେ ବଢ଼ୁଛେଁ ବୋଲିକରି ମାକେ ଶରଣ ମାଗ। ଆଉ ଏ ଜାଗାରେ ଆପଣ ଯେତେ ବି ତାର୍ମାନେ ଆପଣଙ୍କର କ୍ଷତ ହେଇଛେ ସେଟା ମାଙ୍କର ପାଦ ତଳେ ସମର୍ପଣ କରିଦିଅ। ଦେଖବ, ଆଗାମୀ ଆସିବାର ଦିନରେ ଆପଣଙ୍କର ଜୀବନରେ ମା ସବୁ କିଛି ନିର୍ଦ୍ଧାରିତ କରିବେ। ଯେହେତୁ ଆପଣ ମାଙ୍କର ଝିଅ ହେଇସାରିବେ, ମାଙ୍କର ପୁଅ ହେଇସାରିବେ, ସବୁ କଥାରେ ମାଙ୍କୁ ଡାକିବେ। ଛୋଟରୁ ଛୋଟ କଥା ମାଙ୍କୁ କୁହନ୍, ମା ମୋର୍ ଜୀବନରେ ଏମିତି ଏମିତି ହଉଛି ଆଉ ସେଟା ସମାଧାନ ନାଇଁ କରିପାରବାର୍। ପ୍ରଭୁ ବାବା ମହାଦେବ, ଏ ଜାଗାରେ ମା ଆଦିଶକ୍ତି, ମା ମହାଦେବ ଦୁଇ ଜଣ ଗୁଟେ ପାଖେ, ଅଲଗା ଅଲଗା କେହି ନାଇଁ ସେ। ତ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର, ସ୍ୱାସ୍ଥ୍ୟର ସବୁ ଜିନିଷର ଆଗକେ ଭଲ୍ ହିଁ ହେବା। ଦେଖୁନ୍, ଆପଣଙ୍କର ମନଟା ଟିକେ ଶାନ୍ତ କରୁନ୍। ମନ ଅଶାନ୍ତ ରହୁଛି ପ୍ରାୟ ଟାଇମ୍ ଆପଣଙ୍କର, ଟିକେ ଚିଡ଼ଚିଡ଼ ରାଗ ରାଗ ହଉଛନ୍। ଜ୍ଞାନ ଉପରେ, ବୁଦ୍ଧି ଉପରେ ଟିକେ ବେଶୀ ଫୋକସ୍ କରୁନ୍। ଆପଣ ଯେତେ ଆପଣ ହେନ୍ତା ହିଁ ବହୁତ ବହୁତ ନଲେଜିୟସ୍ ପର୍ସନ୍ ଏ। ଆପଣ ଚାହେ ଛୋଟରେ ଏଜ୍ରେ ଥାଉନ୍, ବଡ଼ ଏଜ୍ରେ ଥାଉନ୍, ବର୍ତ୍ତମାନ ଆପଣଙ୍କର ଯାହା ବି କଷ୍ଟ ପାଉଛନ୍ ସେ କଷ୍ଟକେ ନିଶ୍ଚିତ ପ୍ରଭୁ ଲାଘବ କରିବେ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।